କେନ୍ଦ୍ର ଏକ ନୂଆ ଆଧାର ଗାଇଡଲାଇନ ଜାରି କରିଛି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଗୁରୁବାର ଦିନ କହିଛନ୍ତି ଯେ ନାମଧାରୀମାନେ ନାମଲେଖା ତାରିଖଠାରୁ 10 ବର୍ଷ ପୂରଣ ହେବା ପରେ ସପୋର୍ଟିଂ ଡକ୍ୟୁମେଣ୍ଟ ବା ପରାମର୍ଶ ସହାୟକ ଦଲିଲଗୁଡ଼ିକୁ ଅତି କମ୍ରେ ଥରେ ଅପଡେଟ୍ କରିବା ନିହାତି ଦରକାର। ତେବେ ବର୍ତ୍ତମାନ ବଡ଼ କଥା ହେଉଛି, ଆପଣ ଯଦି ଆଧାର କାର୍ଡ ଧାରୀ ଅଛନ୍ତି, ତେବେ ଆପଣ ନିଜ ଆଧାର କାର୍ଡକୁ ଅପଡେଟ୍ କରିବା ନିହାତି ଜରୁରୀ। ମନ୍ତ୍ରାଳୟ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରି କହିଛି ଯେ କେନ୍ଦ୍ରୀୟ ପରିଚୟ ତଥ୍ୟ ସଂଗ୍ରହାଳୟ ସିଆଇଡିଆର୍ରେ ଆଧାର ସମ୍ବନ୍ଧୀୟ ତଥ୍ୟର କଣ୍ଟିନ୍ୟୁ ଆକ୍ୟୁରେସି ନିଶ୍ଚିତ କରିବା ପାଇଁ ଆଧାର ନମ୍ବରଧାରୀମାନେ ଆଧାର ନାମଲେଖା ତାରିଖଠାରୁ ପ୍ରତି 10 ବର୍ଷ ସମାପ୍ତ ହେବା ପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ବା ପିଓଆଇ ଏବଂ ପ୍ରୁଫ୍ ଅଫ୍ ଠିକଣା ବା ପିଓଏ ଡକ୍ୟୁମେଣ୍ଟ ଦାଖଲ କରି ଆଧାରରେ ସେମାନଙ୍କର ସହାୟକ ଦଲିଲଗୁଡ଼ିକୁ ଅତି କମ୍ରେ ଥରେ ଅଦ୍ୟତନ ବା ଅପଡେଟ୍ କରିବା ନିହାତି ଦରକାର। ସିଆଇଡିଆର୍ରେ ସେମାନଙ୍କର ସୂଚନା ସଠିକତା ନିଶ୍ଚିତ କରିବାକୁ ଯେପରି ସମୟ ସମୟରେ ପ୍ରାଧିକରଣ ଦ୍ୱାରା ନିର୍ଦ୍ଦିଷ୍ଟ କରାଯାଇପାରେ, ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ଆଧାର ଅପଡେଟ୍ କରିବା ଦ୍ୱାରା ଗ୍ରାହକଙ୍କୁ ହିଁ ଲାଭ ମିଳିବ। ଯଦି ନିଜ ଆଧାରରେ କିଛି ଭୁଲ ରହିଛି, ତେବେ ତାହାକୁ ମଧ୍ୟ ଠିକ୍ କରିପାରିବେ ଏହି ଅପଡେଟ୍ ସମୟରେ। ଆଧାର ନାମ ଲେଖା ବା ଅପଡେଟ୍ ନିୟମାବଳୀକୁ ପରିବର୍ତ୍ତନ କରାଯାଇଛି। ବିଜ୍ଞପ୍ତି ପ୍ରକାଶ କରିବାର କିଛି ଘଣ୍ଟା ପରେ ସରକାରଙ୍କୁ ସ୍ପଷ୍ଟ କରିବାକୁ ପଡ଼ିଲା ଯେ ଅପଡେଟ୍ ବାଧ୍ୟତାମୂଳକ ନୁହେଁ। ଏଥିରେ କୁହାଯାଇଛି ଯେ ଏହା ଉପରେ କିଛି ଗଣମାଧ୍ୟମ ରିପୋର୍ଟ ଭୁଲ ଭାବରେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ କହିଛି ଯେ ଏହି ରିପୋର୍ଟ ଏବଂ ସୋସିଆଲ ମିଡିଆ ପୋଷ୍ଟକୁ ଅଣଦେଖା କରିବାକୁ ସୂଚନା ଦିଆଯାଇଛି। କେନ୍ଦ୍ର ସ୍ପଷ୍ଟ କରିଛି ଯେ ଏହା କେବଳ ଲୋକଙ୍କୁ ଡକ୍ୟୁମେଣ୍ଟ ଅପଡେଟ୍ କରିବାକୁ ଉତ୍ସାହିତ କରିଛି, କିନ୍ତୁ ଏହାକୁ ବାଧ୍ୟତାମୂଳକ କରିନାହିଁ। ତେବେ ବଡ଼ କଥା ହେଉଛି, ଆପଣଙ୍କର ଆଧାର ଯଦି ଅପଡେଟ୍ ହେଇନାହିଁ କିମ୍ବା ଆପଣଙ୍କ ଆଧାର କାର୍ଡରେ ଯଦି କୌଣସି ତ୍ରୁଟି ରହିଛି, ତେବେ ଆପଣ ଏହାକୁ ଅପଡେଟ୍ କରାଇଦେବା ନିହାତି ଦରକାର। କାହିଁକି ନା ଆପଣ ଯଦି ଏପରି ନ କରିବେ, ତେବେ ଆପଣଙ୍କୁ ଆଗକୁ ଯାଇ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ତେବେ ପ୍ରତି 10 ବର୍ଷରେ ଥରେ ନିଜ ଆଧାର କାର୍ଡ ଅପଡେଟ୍ କରାଇଦେବା ନିହାତି ଦରକାର। ୟୁଆଇଡିଏଆଇ ମାଇ ଆଧାର ପୋର୍ଟାଲ ଏବଂ ମୋବାଇଲ ଆପ୍ରେ ଡକ୍ୟୁମେଣ୍ଟ ଅପଡେଟ୍ କରିବା ପାଇଁ ଅପଡେଟ୍ ଡକ୍ୟୁମେଣ୍ଟର ଏକ ନୂତନ ଫିଚର ଆସିଛି, ଯେଉଁମାନେ ଏଇଥିରେ ନିଜ ଡକ୍ୟୁମେଣ୍ଟ ବା ଆଧାର କାର୍ଡକୁ ଭେରିଫାଏ କରି ଏହାର ଅପଡେଟ୍ କରିପାରିବେ। ତେବେ ଲୋକମାନେ ସେମାନଙ୍କର ଡକ୍ୟୁମେଣ୍ଟ ଅପଡେଟ୍ କରିବା ପାଇଁ ଯେକୌଣସି ଆଧାର ନାମଲେଖା କେନ୍ଦ୍ର ମଧ୍ୟ ପରିଦର୍ଶନ କରିପାରିବେ। Bureau report, K News Odisha.